ଜମିବାଡ଼ି ବିବାଦକୁ ନେଇ ଏସ୍ପିଙ୍କୁ ଭେଟିଲେ ଆକ୍ରମଣର ଶିକାର ହୋଇଥିବା ପରିବାର ଲୋକେ। ଭଦ୍ରକ ଜିଲ୍ଲା ବାସଡ଼ା ଥାନା ପଞ୍ଚୁଟିକିରି ଖମାରସାହିଠାରେ ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ପ୍ରଫୁଲ୍ଲ ବେହେରାଙ୍କୁ ପରିବାର ସହିତ ଅନ୍ୟ ଭାଇମାନେ ଜମିବାଡ଼ି ବିବାଦକୁ ନେଇ ଗତ କିଛି ଦିନ ପୂର୍ବରୁ ପାଟିତୁଣ୍ଡ ହୋଇଥିବା ସମୟରେ ପ୍ରଫୁଲ୍ଲ ବେହେରାଙ୍କ ସ୍ତ୍ରୀ ସମ୍ପଦ ବେହେରାଙ୍କୁ ଅନ୍ୟ ଭାଇର ପରିବାର ଲୋକମାନେ ଗୁରୁତର ଭାବେ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିଲେ। ଏହା ଦେଖି ଆକ୍ରମଣର ଶିକାର ହୋଇଥିବା ପରିବାର ଲୋକମାନେ ତୁରନ୍ତ ମହିଳା ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ସହିତ ମାଡ଼ ମାରିଥିବା ଲୋକମାନଙ୍କ ନାମରେ ବାସଡ଼ା ଥାନାରେ ଏକ ମାମଲା ରୁଜୁ କରିଥିଲେ। ମାମଲା ରୁଜୁ ହୋଇଥିଲେ ମଧ୍ୟ ଆସାମୀମାନଙ୍କୁ ଗିରଫ କରୁନାହିଁ ପୋଲିସ, ଯାହାଫଳରେ ଆସାମୀମାନେ ଗ୍ରାମରେ ରହି ବିଭିନ୍ନ ପ୍ରକାର ଧମକ ଚମକ ଦେବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ତେଣୁ ଆକ୍ରମଣରେ ଶିକାର ହୋଇଥିବା ପରିବାର ତରଫରୁ ନ୍ୟାୟ ପାଇଁ ଥାନାକୁ ବାରମ୍ବାର ଦୌଡ଼ି ନିରାଶ ହେବା ପରେ ଶେଷରେ ଭଦ୍ରକ ଏସ୍ପିଙ୍କ ପାଖରେ ପହଞ୍ଚି ଆସାମୀମାନଙ୍କ ବିରୁଦ୍ଧରେ ବିଭିନ୍ନ ପଦକ୍ଷେପ ନେବାକୁ ଆକୁଳ ନିବେଦନ କରିଛନ୍ତି।
ମଉସା, ଆପଣଙ୍କ ନାଁଟା?
ପ୍ରଫୁଲ୍ଲ କୁମାର ବେହେରା।
କଣ ପାଇଁ ଆଜି ଆସିଛନ୍ତି?
ଆସିଛୁ ବୋଲି କ'ଣ, ସେ ବାଡ଼ ପୋତୁଥିଲା ବଡ଼ ଭାଇ, ତା ନାଁ ହେଉଛି ଆନନ୍ଦ କୁମାର ବେହେରା। ଆନନ୍ଦ କୁମାର ବେହେରା ସେ ପୋତିଲା ଭିତରେ ଆମେ ଟିକେ ପାଟି ତ ଏପଟ ସେପଟ ପେଲାପେଲି କଲୁ। ପେଲାପେଲି କରିସାରିଲା ଭିତରେ ସେ ଜାଗେ ପଡ଼ିଗଲା, ମୋତେ ମାରିଦେଲା ଯେତେବେଳେ ମୋ ଜାଗା ପଡ଼ିଗଲା, ମୁଁ ଧକ୍କାଟେ ପକେଇଲି, ପଡ଼ିଗଲା। ପଡ଼ିଗଲା ଭିତରେ ମୁଁ ଟିକେ ପଡ଼ି ଯାଇ ସାରିଲା ଭିତରେ ସେ ପଡ଼ିଗ ରହିଲା। ମୁଁ ସେ ଇଏ ପଡ଼ିଗଲା ବାଡ଼ ଉପରେ, ମୁଁ ସେଠୁ ହୁମ୍ପା ମାରିକି ପଳେଇଗଲି। ଯଦି ପଳେଇଗଲି, ଆଉ ସେଠି ଥିଲେ ସାରଥୀ ବେହେରା, ଅଶୋକ ବେହେରା ଆଉ ତା ବାପୁନ ବେହେରା। ସେ ମୋ ସ୍ତ୍ରୀକି ବାଡ଼େଇକି ତ ପୁରା ଅଞ୍ଜୁରି କରିଦେଲା। ଅଞ୍ଜୁରି କରିଦେଇ ସାରିଲା ଭିତରେ ଆମେ ସେଠୁ ଥାନାକୁ ଗଲୁ। ଥାନାକୁ ଗଲୁ, ବଡ଼ ବାବୁ କତିରୁ ଆମେ ଲେଖିନୁ। ବାଁସଡ଼ା ଥାନାକୁ, ବାଁସଡ଼ା ଥାନା ଭିତରେ ଗଲୁ। ସେ ବାବୁ କହିଲେ, ହଁ, ବୁଝାବୁଝି କରିବୁ ବୋଲି। ଆଉ ଆମର ଆଉ ଏ ତ ମେଡ଼ିକାଲରେ ମୁଁ ତ ଯାଇପାରୁନାହିଁ, ଆଉ ଅସୁବିଧା ଯଦି ବୁଝାବୁଝି କଲେ। ତାପରେ ଆଉ ଗୋଟେ ଦିନର ପରିକି ତା ମୋ ଚାଳ ଘର ଥିଲା, ତାକୁ ଟାଣିକି ଟାଣିକି ତାକୁ ମାରଧର କରିକି, ଆଉ ଆମ ଝିଅ ଅଛି ସେଠି, ମାରଧର କରି ଚାଳ ଘର ମୋ ଜିନିଷପତ୍ର ଲୁଟ କରିକି ନେଇଯାଉଛନ୍ତି। ଆଉ ଆମେ ଏଣେ ରହୁଛୁ, ଆଉ ଯାଇପାରୁନୁ। କହୁଛନ୍ତି ଏଇଭଳିଆ ଆସିନେ ଆମେ ବାଡ଼େଇକି ତାକୁ ମାରିଦେବୁ, ଜାଣିଲା। ଆମେ ସେ ଯୋଉ ଯାଇପାରୁନୁ, ଏଣେ ବୁଲୁଛୁ।
ଆପଣଙ୍କ ନାଁଟା?
ଚନ୍ଦନ କୁମାର ବେହେରା।
କଣ ହେଇଛି ଆଜି, କାହିଁକି ଆଜି?
ଏଥିପାଇଁ ଜାଗା ବାଡ଼ି ଏଇ ଝଗଡ଼ା ଯୋଗୁରୁ ଆମେ ଏଠି ଆସିଛୁ।
କଣ ଝଗଡ଼ା?
ଏଇ ଆମ ଘର ଛାତ ପକେଇ ଦଉନାହାନ୍ତି। ଆମ ଘର ପାଖରେ ଚାଳ ଘର ଥିଲା, ସେ ତାର ହଉଛି ସେ ଉଲାରିକି ଭାଙ୍ଗିକି ସବୁ ଜିନିଷ ଚୋରି କରିକି ବି ନେଇଯାଇଛନ୍ତି ବାଡ଼େଇ ପିଟେଇକି। ଆଉ ମୋ ମାଆକୁ ପିଟିକି ହସ୍ପିଟାଲ ଆମେ ବଡ଼ ବାପା ଆନନ୍ଦ ବେହେରା, ଅଶୋକ ବେହେରା, ବାପୁନ ବେହେରା, ସାରଥୀ ବେହେରା।
କଣ ହେଇଛି?
ସେ ପିଟିକି ମୋ ବୋଉର ଏଞ୍ଜଡ଼ କରିଦେଇଛନ୍ତି। ପ୍ଲସ୍ ହଉଛି ଆମେ ଆସିକି ଆମେ ରହିଛୁ ହଉଛି ଭଦ୍ରକ ହସ୍ପିଟାଲର, ଆଉ 6 ଦିନ ହେଇଗଲାଣି। ସେଥିପାଇଁ ଆମେ ଘରକୁ ଛାଡୁନାହାନ୍ତି। ସିଏ ରଖି ଥାନାରେ ଜଣେଇଛୁ।
ଏ ବିଷୟରେ ଆପଣ ଥାନାରେ ଜଣେଇଛନ୍ତି?
ଥାନା OIC ବୁଝୁନାହିଁ ବୋଲି ଆମେ SP ଅଫିସ ଆସିଛୁ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।